ସବୁକୁ ମିଳୁନି ଶାନ୍ତି। ମୃତ୍ୟୁ ଦୁଃଖଠୁ ବଳି ଯାଉଛି ଶବଦାହ ଦୁଃଖ। କାଦୁଅ ରାସ୍ତାରେ ଶ୍ମଶାନ ଯାଇପାରୁନି କୋକେଇ, ଶବ ସତ୍କାର ପାଇଁ ନାକେଦମ ଗାଁ ଲୋକେ। ସବୁ ଦେଖି କୁମ୍ଭକର୍ଣ୍ଣ ନିଦ୍ରାରେ ପ୍ରଶାସନ। ଦେଖିଲେ ତ ଦୃଶ୍ୟକୁ, କାଦୁଅ ପଚପଚ ରାସ୍ତା ସାଙ୍ଗକୁ ଚାରି ଲୋକଙ୍କ କାନ୍ଧରେ କୋକେଇ। ପାଦ ଦେଲେ କାଦୁଅରେ ବୁଡ଼ି ଯାଉଛି ଗୋଡ଼, କୋକେଇ ନେବାକୁ ଲୋକଙ୍କୁ ପାଉନି ବଳ। ଶ୍ମଶାନ ଯିବାକୁ ସାମାନ୍ୟ ରାସ୍ତାଟିଏ ନଥିବାରୁ ବିଲ କ୍ଷେତରେ ପଶି ଏପରି ହଇରାଣ ହେଉଛନ୍ତି ଗାଁ ଲୋକେ। ବର୍ଷ ବର୍ଷ ଧରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି କଳାହାଣ୍ଡି ଜିଲ୍ଲା କୁଣ୍ଡାବନ୍ଧା ଗ୍ରାମର ଗ୍ରାମବାସୀ। ଏଠି ମୃତ୍ୟୁ ଦୁଃଖରୁ ବଳି ଯାଉଛି ଶବ ସଂସ୍କାର ଚିନ୍ତା। ମଣିଷ ମରିଗଲେ ଗାଁ ଲୋକଙ୍କର ଚିନ୍ତା କେବଳ କେମିତି ଶ୍ମଶାନରେ ପହଞ୍ଚିବ ଶବ। ଗାଁଠୁ 3 କିଲୋମିଟର ଦୂରରେ ଶ୍ମଶାନ, ହେଲେ ଶ୍ମଶାନ ଯିବାକୁ ନାହିଁ କୌଣସି ରାସ୍ତା। ତେଣୁ ଗାଁ ଲୋକଙ୍କୁ ଶବ ସଂସ୍କାର କରିବା ପାଇଁ ବିଲ କ୍ଷେତରେ ପଶିବାକୁ ପଡ଼େ, ଯାହା ପାଇଁ ଗାଁ ଲୋକଙ୍କୁ ଏଭଳି ଅବସ୍ଥା ଭୋଗିବାକୁ ପଡ଼ିଥାଏ। ଏମିତିକି ଏହି ବ୍ଲକରେ କାର୍ଯ୍ୟ କରୁଥିବା ଭିସି ପରିଚାଳନା ଠିକା କର୍ମଚାରୀ ଯଶବନ୍ତ ମିଶ୍ରଙ୍କର ଆଜି ହୃଦଘାତରେ ଅକାଳ ବିୟୋଗ ଘଟିଛି। ତାଙ୍କର ଅନ୍ତିମ ସଂସ୍କାର ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। କିଛିଦିନ ପୂର୍ବେ ସମାନ ଅଭାବନୀୟ ଘଟଣା ସମାନ ଗାଁରେ ଦେଖିବାକୁ ମିଳିଥିବା ବେଳେ ଏବେ ଏହି ଦୃଶ୍ୟଟି ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏନେଇ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଗ୍ରାମକୁ ଖଣ୍ଡିଏ ରାସ୍ତାଟିଏ ମିଳିପାରିନାହିଁ। ସରକାର କୁଣ୍ଡାବଦା ଗାଁ ପ୍ରତି ଧ୍ୟାନ ଦେଲେ ଗ୍ରାମବାସୀ ବଡ଼ ହଇରାଣରୁ ମୁକ୍ତି ପାଇବେ। କଳାହାଣ୍ଡିରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।